ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ଯାଇ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି ବାସ୍ତୁକୁ ନେଇ କି ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଫୋନ୍ କରିବା ସମୟରେ ଟିଭିର ଭଲ୍ୟୁମକୁ ସଦାସର୍ବଦା କମ୍ କରନ୍ତୁ। ଆଜି ବାସ୍ତୁ ବିଚାରରେ ଜାଣିବା ଭୂମିରେ ଗୃହ ଶୁଭ କିଭଳି ଆପଣ ଦେବେ। ତା ସହିତ ଜାଣିବା ଆଜିର ସମସ୍ୟା ସମାଧାନ ସେଗମେଣ୍ଟରେ ପୁରୀ ଉତ୍ତରା ଶାସନର ବିଳାସିନୀ ବିଶ୍ୱାଳଙ୍କ ଘରେ କ'ଣ ରହିଥିଲା ବାସ୍ତୁ ସମସ୍ୟା। ତେବେ ଏବେ ଆସନ୍ତୁ ଜାଣିବା ଭୂମିରେ କିଭଳି ଭାବରେ ଆମେ ଶୁଭ ଦେବା, ଭୂମିରେ ଗୃହ କିଭଳି ଭାବରେ ଆମେ ଶୁଭ ଦେବା। ଭୂମିରେ ଗୃହ ଶୁଭ ଦେବା ବେଳେ ନିଜର ରାଶି, ନକ୍ଷତ୍ର, ଘାତବାର, ଘାତ ତିଥି, ଘାତ ଲଗ୍ନ, ଘାତ ଚନ୍ଦ୍ର ପଞ୍ଜିକାରୁ ଦେଖିକି ଆପଣ ବିଚାର କରି ନିଅନ୍ତୁ, ଠିକ୍ ଥିଲେ ଶୁଭ ଦେବେ। ତେବେ ନିଜର ଭିଟା ମାଟି ଛାଡ଼ି ଅନ୍ୟ ସ୍ଥାନରେ ଘର କରୁଥିଲେ ଭୂମିରୁ 6 ଫୁଟ ମାଟି ସମ୍ପୂର୍ଣ୍ଣ କାଢ଼ି ଦିଅନ୍ତୁ, ବାହାର କରିଦିଅନ୍ତୁ, ଯାହାକି ଶୁଭ ହେବ। ଗୃହର ଶୁଭ ଦେବା ପୂର୍ବରୁ ବୈଜ୍ଞାନିକ ପଦ୍ଧତିରେ ନିଶ୍ଚୟ ମାଟିକି ପରୀକ୍ଷା କରାଇ ନିଅନ୍ତୁ। ଭୂମିରେ ପଞ୍ଚଶସ୍ୟ ବୁଣି ଦିଅନ୍ତୁ ଏବଂ ସେହି ଚାରା ହେଇଗଲା ପରେ ଗାଈକୁ ସେଇଠି ଛାଡ଼ି ଦିଅନ୍ତୁ ଖାଇବା ପାଇଁ, ଯେଥିରେ ଭୂମି ଶୁଦ୍ଧ ହୋଇପାରିବ। ଗୃହ ପାଇଁ ଅଶୁଭ ଭୂମି ଗୁଡ଼ାକ ହେଲା କ'ଣ? ପତିତ ଭୂମି, ଦାନ ଭୂମି, ହୁଙ୍କାଯୁକ୍ତ ଭୂମି, ସର୍ପ ବାସ କରୁଥିବା ଭୂମି, କଣ୍ଟାଯୁକ୍ତ ଭୂମି ଏବଂ ଶ୍ମଶାନ ଭୂମି, ନିସନ୍ତାନ ଭୂମି। ଏହି ଭୂମି ଯଦି ଆପଣ କ୍ରୟ କରୁଛନ୍ତି, ତେବେ ବୁଝି ବିଚାର କରି କରନ୍ତୁ, ଯାହା ଆପଣଙ୍କୁ ସମସ୍ୟା ଆଣିପାରେ। କାହିଁକି ନା ପୂର୍ବ କାଳରେ ଆମେ କେବଳ ଭିଟା ମାଟିରେ ହିଁ ଗୃହ ନିର୍ମାଣ କରୁଥିଲେ, ଯାହା ଏତେ ବାସ୍ତୁ ସମସ୍ୟା ନଥିଲା। ଏବଂ ପୂର୍ବ କାଳରେ କେବଳ ଚାଳ ଘର ହେଉଥିଲା ଏବଂ ସେ ଆଟୁ ଘର ହେଉଥିଲା, ଯେଉଁଥିରେ କି ପଜିଟିଭ୍ ଏନର୍ଜି, ଅକ୍ସିଜେନ୍ ବହୁତ ଭଲ ରହୁଥିଲା ଏବଂ ଇନଫ୍ରାରେଡ୍ ଏନର୍ଜି ଏବଂ ଅଲ୍ଟ୍ରାଭାୟୋଲେଟ୍ ଏନର୍ଜିର ଏତେଟା କିଛି ପ୍ରଭାବ ନଥିଲା। ସେଥିପାଇଁ ଆମେ ରୋଗମୁକ୍ତ ରହୁଥିଲେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ କିଛି ଉପାୟ ଗୃହ ଶୁଭ ଦେବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ ଭୂମି ଚୟନ ପୂର୍ବରୁ। ତେବେ ପ୍ରଥମ କଲର୍ସ ଅଛନ୍ତି କି, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର। ମୁଁ ସୁରେନ୍ଦ୍ର, ସମ୍ବଲପୁରରୁ କହୁଥିଲି।
ନମସ୍କାର।
ଆମର ଏଇଟା ଅଛି।
କୁହନ୍ତୁ।
ହଁ, ସୁରେନ୍ଦ୍ର କହୁଥିଲି।
ସୁରେନ୍ଦ୍ର ବାବୁ, ଆପଣଙ୍କର କ'ଣ ସମସ୍ୟା ରହିଛି କୁହନ୍ତୁ।
ହଁ, ଆମର ଘରଟା ହଉଛି ପଶ୍ଚିମ ବାୟବ କୋଣରେ ଗ୍ୟାରେଜ ଅଛି ଆଉ ଏଣ୍ଟ୍ରାନ୍ସ ସେଇଟା। ଆମେ ସେଇଟା କି କଲର କରିବୁ? ତାପରେ ସିଡି ଘରଟା ପଶ୍ଚିମ ଦିଗରେ ଅଛି, ତା ଉପରେ ଆମେ ପାଣି ଟାଙ୍କିଟା ରଖିବୁ। ଏ ଦିଟା କଲେ କିଛି ଅସୁବିଧା ହବ କି? ସିଡି ଘର ଉପରେ ହିଁ ପାଣି ଟାଙ୍କି ରଖିବୁ।
ଆରାମସେ ରଖିପାରିବେ।
ଦିଗରେ।
ପଶ୍ଚିମ ଦିଗରେ କୌଣସି ସମସ୍ୟା ନାହିଁ। ଆପଣ ଯଦି କୌଣସି ସମସ୍ୟା ନାହିଁ, ଆପଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ ବାୟୁ କୋଣରେ, ଉତ୍ତର ପଶ୍ଚିମରେ ଆପଣ ସିଢ଼ି ଉପରେ ସିଢ଼ି କରିପାରିବେ ଏବଂ ତା ଉପରେ ପାଣି ଟାଙ୍କି, ଭାରି ପଦାର୍ଥ ରଖିପାରିବେ।
କଲରଟା? ତାପରେ କଲରଟା କି କଲର କରିବୁ?
ଏବଂ ଆପଣ ଯଦି ଘରର କଲର କରିବେ, ଗୋଟେ ବାୟୁ କୋଣକୁ ଗୋଟେ ନିର୍ଦ୍ଦିଷ୍ଟ କଲର ନାହିଁ। ଘରର ସମ୍ପୂର୍ଣ୍ଣ କୋଣ ଘରକୁ ଯଦି କରିବେ, ତେବେ ୟେଲୋ କଲର କରିପାରିବେ, ହ୍ୱାଇଟ୍ କରିପାରିବେ, ତାପରେ ଏବେ ଯେଉଁ ମାଟି କଲର୍ସ ଆସୁଛି କରିପାରିବେ। ସେମିତି ଗୋଟେ ନିର୍ଦ୍ଦିଷ୍ଟ କିଛି ଛୋଟ ଜାଗାକୁ କିଛି କଲର କରିବାର ଆବଶ୍ୟକତା ନାହିଁ। ପୁରା ଘରକୁ ଯେଭଳି ଭାବରେ ଶୋଭା ଦେବ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ନୀଳ ରଙ୍ଗ, କଳା ରଙ୍ଗକୁ ବାଦ ଦେଇ କରନ୍ତୁ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏବଂ ଅଗ୍ନିକୋଣକୁ ଭିତର ପଟ ଲାଲ କରନ୍ତୁ, ଦେଖିବେ ଆପଣଙ୍କୁ କୌଣସି ସମସ୍ୟା ଆସିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ଯିବା। Hello, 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 hello. ତେବେ ବୋଧହୁଏ କଲର୍ଟି କଟିଯାଇଛି, ଫୋନ୍ ନମ୍ବରଟି। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଏବେ ଶୁଭ ଦେବା କଥା କହୁଥିଲେ, କାହିଁକି ସମସ୍ୟା ହେଉଛି? ଆମ ପୂର୍ବ କାଳରେ ଅନେକ ବ୍ୟକ୍ତି କହୁଛନ୍ତି ଯେ ବାସ୍ତୁ ଆଗରୁ ନଥିଲା ନା, ତା ସମ୍ପୂର୍ଣ୍ଣ ଥିଲା। ତେବେ ଆଉ ଜଣେ କଲର୍ସ ଅଛନ୍ତି, ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ଇଞ୍ଜିନିୟର ଚୌଧୁରୀ କହୁଥିଲି ରାୟଗଡ଼ାରୁ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ମୋ ଆଜ୍ଞା, ଘରଟେ ମୁଁ ବନେଇଛି ରାୟଗଡ଼ାରେ।
ଆଜ୍ଞା।
ଆଉ ମତେ ଟିକେ ଆପଣଙ୍କର ଯୋଉ ଟିମ୍ ଆସୁଛନ୍ତି ଘରର ବାସ୍ତୁ ଇଏ ଦେଖିବା ଲାଗି,
ଆଜ୍ଞା,
ମୁଁ ସେଇଟା ଟିକେ ଚାହୁଁଛି ଆଜ୍ଞା, ଆପଣମାନେ ଟିକେ ସହଯୋଗ କଲେ।
ଆପଣଙ୍କ ମାଧ୍ୟମରେ ମୁଁ ଆମର ଡିପାର୍ଟମେଣ୍ଟକୁ ଜଣେଇ ଦେଉଛି, ସେ ଆପଣଙ୍କ ସହିତ କଥା ହେବେ। କିନ୍ତୁ ଆପଣଙ୍କର ସମସ୍ୟା କ'ଣ ରହିଛି ଯଦି କୁହନ୍ତୁ।
ମୋର ସମସ୍ୟା ହେଉଛି, ମୋ ଘରଟି ମୁଁ ତିଆରି କରୁଛି, କମ୍ପ୍ଲିଟ୍ କରିପାରୁନି।
ଆଜ୍ଞା।
ଆଉ ମତେ ଟିକେ ମାନେ କେମିତି କ'ଣ, ମୋର ପୂର୍ବ ଦିଗରେ ମୋର ଘରର ଏଣ୍ଟ୍ରାନ୍ସଟା ଅଛି।
ଆଜ୍ଞା।
ପୂର୍ବ ଦିଗରେ ଏଣ୍ଟ୍ରାନ୍ସ ଅଛି ମୋର, ପଶ୍ଚିମ ଦିଗରେ ମୋର ଟୋଟାଲି ପୁରା ବନ୍ଦ, ମାନେ କ୍ଲୋଜ କରିଦେଇଛି। ଘରର କୌଣସି ଝରକା ନାହିଁ, କିଛି ନାହିଁ।
ଠିକ୍ ଅଛି।
ଆଉ ବାକି ସିଡ଼ିଟା ରଖିଛି ମୁଁ ସେଣ୍ଟରରେ ରଖିଛି ଆପଣଙ୍କର ଦକ୍ଷିଣ ଦିଗରେ।
ଆଜ୍ଞା, ସେଣ୍ଟରରେ ମାନେ ଘର ମଝିରେ ନା ଦକ୍ଷିଣ ବାହୁରେ?
ଘର ମାନେ ଡୁପ୍ଲେକ୍ସ ଟାଇପର କରିଛି ଆଜ୍ଞା।
ଦେଖନ୍ତୁ, ମୁଁ ବୁଝିପାରିଲି କ'ଣ ସମସ୍ୟା ଅଛି। ଡୁପ୍ଲେକ୍ସ ଟାଇପ୍ର ହେଲେ କେବେ ହେଲେ ଘର ମଝିରେ ସେଣ୍ଟରରେ ବ୍ରହ୍ମସ୍ଥାନରେ ରଖନ୍ତୁନି, ଯାହା ସମସ୍ୟା ଆଣିବ। ତେବେ ଠିକ୍ ଅଛି, ମୁଁ ଆପଣଙ୍କୁ ଉପାୟ କହିଦେଉଛି। ଯଦି ବ୍ରହ୍ମସ୍ଥାନରେ ସିଢ଼ି ରହିଛି, ତେବେ 3 ମ୍ୟାକ୍ସ ସିଢ଼ି ତଳେ ଲଗାଇ ଦିଅନ୍ତୁ। ଏବଂ ଘର ଯେଉଁ ସମ୍ପୂର୍ଣ୍ଣ ହୋଇପାରୁନି, ତା ପାଇଁ ବହୁତ ଭଲ ଉପାୟ କହୁଛି, ଏଇଟା କରିନିଅନ୍ତୁ, ଯାହାକି ଆପଣଙ୍କୁ ନିଶ୍ଚୟ ଲାଭ ଦେବ। ଘରର ଚାରି କୋଣରେ ଏବେ ଯେଉଁ ଆସୁଛି ପୁଷ୍ୟା ନକ୍ଷତ୍ରରେ ଆପଣ ଚାରିଟି 11 ଇଞ୍ଚର ପଳାଶ ଡାଳ ଜାଗିଙ୍କ ବ୍ରାହ୍ମଣ ଦ୍ୱାରା ସଂଗ୍ରହ କରନ୍ତୁ, ବିଧିବିଧାନ ତାକୁ ଆଣିକିରି ଘରର ଚାରି କୋଣରେ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା, ଘର ତିଆରି ହେବାରେ ଯେଉଁ ସମସ୍ୟା ହେଉଛି, ତା ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ପା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ତାଳଚେରରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣଙ୍କର ସମସ୍ୟା ରହିଛି? ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ହଁ, କମ୍।
ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ହଁ, ହ୍ୟାଲୋ।
କୁହନ୍ତୁ।
ହଁ, ମୋର ସମସ୍ୟା ହେଲା, ମୁଁ ଅନୁଗୁଳରେ ଘରଟିଏ କରିଛି।
ଆଜ୍ଞା।
ଆପଣଙ୍କର ବାସ୍ତୁ ବିଚାର ଅନୁସାରେ ଯୋଉଠି ଯାହା ରହିବା କଥା ବି ମୁଁ ଶୁଣୁଛି, ଠିକ ଅଛି।
ଆଜ୍ଞା।
କିନ୍ତୁ ସାମ୍ନାକୁ ପଛପଟଟା ଦକ୍ଷିଣ ପଟକୁ ଅଛି।
ଆଜ୍ଞା।
ତା 6 ଫୁଟ ଛାଡିକିରି ମୋ ଭଉଣୀର ଘର ଅଛି।
ଆଜ୍ଞା।
କିନ୍ତୁ ମୋ ଘରକୁ ମୁଁ ଯାଇନି, ମୋ ଭଉଣୀ ବି ସେ ଘରକୁ ଯାଇନି, ସେ ଦି ଜଣ ଯାକ ଚାଲିଗଲେ କରେଣ୍ଟରେ। ମୋ ଭଉଣୀ ନାଁରେ ଘରେ ଅଛି। ମୋ ଘରକୁ ମୁଁ ବି ଯାଇନି, ମୋ ହଜବେଣ୍ଡ ବି କିଡନୀରେ ଚାଲିଗଲେ, ରହିନି ବି ଏପର୍ଯ୍ୟନ୍ତ।
ଦେଖନ୍ତୁ, କଥା ହେଉଛି ମୁଁ ଯେମିତିକି ଗୃହ ଶୁଭ ଦେବା ପୂର୍ବରୁ କଥାଟା କହିଲି ଯେ ସେ ଭୂମିକୁ ଚୟନ କରିବା, ଭୂମିରେ କୌଣସି ଦୋଷଯୁକ୍ତ ଅଛି କି, negative infrared energy, positive infrared energy କିଛି ରହିଛି କି, ସେଇ ତା ଉପରେ ପ୍ରଭାବ ରହୁଛି କି, ଏଗୁଡ଼ାକ ସବୁ ଅନେକ ଗୁଡ଼ାକ ବିଷୟବସ୍ତୁ ରହିଛି। ତେବେ ଚିନ୍ତା କରନ୍ତୁନି, ଏବେ ତ ଯାହା ଘର କରିଛନ୍ତି ତାକୁ ଭୂମିକୁ ବିଧିବିଧାନରେ ଆପଣ ଶୋଧନ କରେଇ ନିଅନ୍ତୁ ଏବଂ ଆପଣଙ୍କର ଯଦି ଶୋଧନ କରେଇ ନେଲା ପରେ ଦେଖନ୍ତୁ ପରିବର୍ତ୍ତନ ଆସିବ। ଘରେ ଯଦିଓ ଯାଇନାହାନ୍ତି କି ତାକୁ ପୂଜା କରି ପ୍ରତିଷ୍ଠା କରିସାରିଛନ୍ତି କି?
ହଁ, ଘର ପ୍ରତିଷ୍ଠା କରିଛି, ଭଡ଼ା ବି ଦେଇଛି, ସେମାନେ ବି ସୁବିଧାରେ ଅଛନ୍ତି, କିଛି ଅସୁବିଧା ହେଇନି ସେମାନଙ୍କର।
ତେବେ ଆଉ ଥରେ ଆପଣ ଭୂମି ଉପରେ ଆପଣ ବାସ୍ତୁ ପୂଜା କରେଇ ନିଅନ୍ତୁ ଏବଂ ଘର କୌଣସି ବଙ୍କା ରହିଥାଇପାରେ, ଅଗ୍ନି କୋଣକୁ କିଛି ବଙ୍କା ରହିଥାଇପାରେ। ଅଗ୍ନିକୋଣ ଦକ୍ଷିଣ ବାହୁ ଯଦି ବଢ଼ିକିରି ଟିକେ ବି ରହିଲା, ତେବେ ଆକ୍ସିଡେଣ୍ଟ ଭଳି ସମସ୍ୟା ହେଇଥାଏ। ତେବେ ଘର ଯେତେବେଳେ ପ୍ଲାନ୍ କରିଛନ୍ତି, ଯଦି କେଉଁଠି ଅଧ ଇଞ୍ଚ ଇଞ୍ଚିଏ ବଢ଼ି ଯାଇଥିବ, ତାହେଲେ ଏ ସମସ୍ୟା ହିଁ ଯେଉଁ ହଠାତ୍ ଡେଥ୍ ହେଇଯାଇଥାଏ, ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଇଥାଏ, ଏଇଟା ଅଗ୍ନିକୋଣ କାରଣରୁ ହେଇଥାଏ। ଅଗ୍ନିକୋଣକୁ ପରୀକ୍ଷା କରେଇ ନିଅନ୍ତୁ। ଯଦି ସେଇଟା ଭୁଲ ଅଛି, ତେବେ ଜିଓପାଥି ପଦ୍ଧତିକୁ ଅନୁସରଣ କରିକିରି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର କିମ୍ବା ଏନର୍ଜି ସିଫ୍ଟର ଦ୍ୱାରା ତାକୁ ଠିକ୍ କରାଯାଇପାରିବ। କୌଣସି ଭୟଭୀତ ହୁଅନ୍ତୁନି, ଏବେ କୌଣସି ସମସ୍ୟା ଆସିବନି ଯଦି ଏତିକି ପ୍ରତିକାର କରନ୍ତି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। କିଏ କହୁଥିଲେ, କୋଉଠୁ କହୁଥିଲେ?
ସୁକାନ୍ତ ବେହେରା, ଦୋଗୋଚିଆ, ଜଗତସିଂହପୁର।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଗୋଟେ ନୂଆ ଘର ହେଇଛି।
ଆଜ୍ଞା।
ଆଉ ତାର ପାଣି ଟାଙ୍କି କୋଉ ପଟେ ରହିବ?
ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରଖନ୍ତୁ।
ଆଉ ପାଣି ଟାଙ୍କିଟା କୋଉଠି ରହିବ?
ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ପାଣି ଟାଙ୍କି ରଖନ୍ତୁ।
ହଁ, ଯୋଉ ଆଉ ଲାଟିନ୍ ସିଢି ଘର ତଳେ ହେଇପାରିବ କି?
ଦେଖନ୍ତୁ, ସିଢ଼ିଟି କୋଉ ଜାଗାରେ ଅଛି?
ସିଢିଟି ପଶ୍ଚିମ ଆଉ ଉତ୍ତର କୋଣରେ ଅଛି।
ବାୟୁ କୋଣରେ ଅଛି। ଦେଖନ୍ତୁ, ଆଦୌ ସିଢ଼ି ଉପରେ ଆପଣ ଉପରକୁ ଚଢ଼ିକି ଯିବେ, ସେଠି ଲାଟିନ୍ କରିବା କଥା ନୁହେଁ। କିନ୍ତୁ ଯଦି ଲାଟିନ୍ କରିଛନ୍ତି, ତାକୁ ଉପଯୁକ୍ତ ଉପାୟ ଉପଚାର କରିକି କରନ୍ତୁ, ନହେଲେ ସେ ଆପଣଙ୍କୁ ସମସ୍ୟା ଦେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ସାର୍, ନମସ୍କାର।
କିଏ କହୁଥିଲେ, କୋଉଠି କହୁଥିଲେ?
ନମସ୍କାର, ମୁଁ ଢେଙ୍କାନାଳ ଅନୁସୂୟା ପୃଷ୍ଟି କହୁଥିଲି।
ନମସ୍କାର। ସମସ୍ୟା ଆପଣଙ୍କର କ'ଣ ରହିଛି, ବାସ୍ତୁ ସମସ୍ୟା?
ସାର୍, ସାର୍, ଘର ବର୍ଷା କଲୁଣୁ, ମାନେ ପୂର୍ବ ମୁଖା ଘର ହେଇଛି, ପଶ୍ଚିମକୁ ପଛ ହେଇଛି।
ଆଜ୍ଞା।
ଆଉ ଅଗ୍ନିକୋଣରେ ସିଢି ହେଇଛି।
ଆଜ୍ଞା।
ସାର୍, ମାନେ କିଛି ମାନେ ଅସୁବିଧା, ମାନେ କିଛି ଅଶୁଭ ଖବର ସବୁ ଆସୁଛି, ମାନେ ଶୁଭ ଖବର କିଛି ଆସୁନି।
ଅଗ୍ନିକୋଣରେ ସିଢ଼ି ହେଇଛି?
ହଁ।
ଆଉ କ'ଣ, ଟଏଲେଟଟା କେଉଁ ଜାଗାରେ ହେଇଛି?
ଟଏଲେଟଟା ହେଇଛି ଦକ୍ଷିଣ, ଏଇ ପଶ୍ଚିମ, ଉତ୍ତର ଦିଗରେ।
ଦେଖନ୍ତୁ, ମୁଁ ଅନେକ ଥର ଆମର ଓଟିଭି ବାସ୍ତୁ ବିଚାରର ହେଉଛି ପ୍ରୟାସ ଦୀର୍ଘ ଦିନ ହେଲା ଯେ କେବେ ହେଲେ ଆପଣ ଉତ୍ତରରେ କିମ୍ବା ପୂର୍ବରେ ଐଶାନ୍ୟ କୋଣରେ ଦକ୍ଷିଣ ଭାଗରେ ଟଏଲେଟ୍ କରନ୍ତୁନି, ଯାହା ସମସ୍ୟା ଦେବ, ଅଶୁଭ ଖବର ବି କରାଉଛି। ଏବଂ ଅଗ୍ନି କୋଣରେ ଯଦି ରହିଲା ସିଢ଼ି, ତେବେ ଆର୍ଥିକ ସ୍ଥିତି ଖରାପ କରିବା ସହିତ ସମ୍ପର୍କରେ ସମସ୍ୟା ଆଣିବ। ତେବେ ଜିଓପାଥି ପଦ୍ଧତି ଅନୁସରଣ କରିକି ସିଢ଼ି ତଳେ ଆପଣ ଯଦି 3 ମ୍ୟାକ୍ସ ଲଗେଇଦେବେ ଏବଂ ଉତ୍ତର ପାଖରେ ଯେଉଁ କରିଛନ୍ତି ଆପଣଙ୍କର ଟଏଲେଟ୍, ତାକୁ ଜିଓପାଥି ପଦ୍ଧତି ଅନୁସରଣ କରି ଆଲୁମିନିୟମ କ୍ୟାପସୁଲ୍, ଆଲୁମିନିୟମ ୱେୟାର ବ୍ୟବହାର କରିବେ, ତେବେ ଠିକ୍ ହେଇଯିବ। ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ପୁରୀ ଉତ୍ତରା ଶାସନର ବିଳାସିନୀ ବିଶ୍ୱାଳଙ୍କ ଘରେ। ସେ ଆମ କାର୍ଯ୍ୟକ୍ରମ ଦେଖନ୍ତି। କାର୍ଯ୍ୟକ୍ରମ ଦେଖିବା ପରେ ଅନୁଭବ କଲେ ଯେ ତାଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ତ ଆମକୁ ହ୍ୱାଟ୍ସଅପ୍ କରିଥିଲେ, ଆମେ ତାଙ୍କୁ ହ୍ୱାଟ୍ସଅପ୍ ପାଇ ତାଙ୍କ ସହିତ କଥା ହେଇଥିଲୁ। କଥା ହେବା ପରେ ଜାଣିଲୁ ତାଙ୍କ ଘରେ ଅନେକ ସମସ୍ୟା ରହିଛି। ତ କ'ଣ ସେଇ ସମସ୍ୟା ରହିଛି, ଚାଲନ୍ତୁ ଜାଣିବା। ନମସ୍କାର, ଚାଲନ୍ତୁ। କ'ଣ ଆପଣଙ୍କ ଘରେ ବାସ୍ତୁ ସମସ୍ୟା ରହିଛି ବୋଲି ଭାବୁଛନ୍ତି?
ବାସ୍ତୁ ଆମର ପ୍ରଥମେ ଯେତେବେଳେ ଆମେ ଘର କରିବାକୁ ଆରମ୍ଭ କଲୁ, ଗୋଟେ ଶୁଭ ଦେଲୁ। ଶୁଭ ଦେବା ପରେ କିଛି ଦିନ ପରେ ଆମେ ଆଉ ଠେଇ ଘର ଆରମ୍ଭ କଲୁ। ସେ ଶୁଭଟା
ମାନେ ଗୋଟେ ଜାଗାରେ ଶୁଭ ଦେଲେ, ଆଉ ଗୋଟେ ଜାଗାରେ ଘର ଆରମ୍ଭ କଲେ।
କରିଦେବାର କିଛି ଦିନ ପରେ, ପ୍ରାୟ ମାସେ ହେବ, ତାପରେ ଆମର ପିଇସା ଡେଥ୍ ହେଇଗଲେ।
ମାନେ ଘର ଆରମ୍ଭ କରିବାର ମାସ ଭିତରେ ପିଇସାଙ୍କର ଡେଥ୍ ହେଇଗଲା। ତାପରେ ଘର କଲେନି ନା କଲେ?
ତାପରେ ପ୍ରାୟ ବର୍ଷେ ଖଣ୍ଡେ ଆମେ ଆଉ କଲୁନି। ବର୍ଷେ ପରେ ଆମେ
ପୁଣି ଘର କଲେ।
କରିବା ଭିତରେ ସେମିତି 6 ମାସ ଯାଇଛି, ଘର ପ୍ରତିଷ୍ଠା ହେଲା। ହେବା ଭିତରେ ଆମର ସାନ ଭାଇ ଡେଥ୍ ହେଲେ କ୍ୟାନ୍ସର ରୋଗରେ।
କ୍ୟାନ୍ସରରେ ଡେଥ୍ ହେଇଗଲା। ତ ଘରଟା ଆପଣଙ୍କର ଆରମ୍ଭ କଲେ, ପିଇସାଙ୍କର ଡେଥ୍ ହେଲା। ଘର ଶେଷ ହେଇକିରି ପ୍ରତିଷ୍ଠା ଯେମିତି ହେଇଛି, ଭାଇଙ୍କର କ୍ୟାନ୍ସର ଦେଖେଇଲା। କେତେ ବୟସ ହେଇଥିଲା ଭାଇଙ୍କୁ?
26 ବର୍ଷ ହେବ।
26 ବର୍ଷ। 26 ବର୍ଷରେ କ୍ୟାନ୍ସର ଦେଖେଇଲା, ଘର ପ୍ରତିଷ୍ଠା ହଉ ହଉ ତାପରେ ତାଙ୍କର ଡେଥ୍ ହେଇଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଜିଓପାଥି ପଦ୍ଧତିରେ କ'ଣ ରହିଛି ଘରେ ବାସ୍ତୁ ସମସ୍ୟା ଏବଂ ତାକୁ ସମାଧାନ କରିବା। ଚାଲନ୍ତୁ। ଇଏ ହେଉଛି ଆପଣଙ୍କର ଠାକୁର ଘର। ତେବେ ଦେଖିନେବା ଠାକୁର ଘରେ କ'ଣ ଏନର୍ଜି ରହିଛି। ମାଇନସ୍ ଏନର୍ଜି ଠାକୁର ଘରେ। ଦେଖନ୍ତୁ କ'ଣ ଆପଣ କରିଛନ୍ତି ନା, ଏଇ ଯେଉଁ ଐଶାନ୍ୟ କୋଣ, ଏଇଟା ତ ଏକ୍ଜାକ୍ଟ ନୁହଁ, ପୂର୍ବରେ ରହିଛି। ତ ଏଇଠି ଟିକେ 20 ଡିଗ୍ରୀ ପୂର୍ବ ବଙ୍କା ଅଛି ଏବଂ ଯେଉଁ ଠାକୁର ଆପଣ ରଖିଛନ୍ତି, ଏଇ ଯେଉଁ ଐଶାନ୍ୟ କୋଣକୁ ଲାଗିକିରି ଯେଉଁ ଠାକୁର ଘର କରିଛନ୍ତି, ଏଇଟା ପୁରା ଭାରି କରିଦେଇଛନ୍ତି ଏବଂ ଠାକୁରଙ୍କୁ ଅନେକ ତଳେ ବସେଇଛନ୍ତି ଏବଂ ବହୁତ ଫଟୋ ମଧ୍ୟ ନଷ୍ଟ ହେଇଗଲାଣି, ଯାହା ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ମୁଁ ଅନେକ ଥର ଆଗରୁ କହିଛି ଯେ ଆପଣମାନେ ଯଦି ଠାକୁର ଘର ତିଆରି କରୁଛନ୍ତି, ଠାକୁର ଘର କରନ୍ତୁ ଏବଂ ଠାକୁରଙ୍କୁ ଯେତେବେଳେ ଆପଣ ବସେଇବେ, ସଦା ସର୍ବଦା କାଠର ବିଭାନରେ ବସେଇବେ ଏବଂ ଐଶାନ୍ୟ କୋଣକୁ ହାଲକା ରଖିବେ, ନଚେତ୍ ଆପଣଙ୍କୁ ଅନେକ ସମୟରେ ସମସ୍ୟା ଆସିବ। କାହିଁକି ନା ଐଶାନ୍ୟ କୋଣ ଯଦି ଭାରି ହେଇଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡରେ ପ୍ରୋବ୍ଲେମ୍ ହେବ, ଯାହାକି ଆପଣଙ୍କ ଘରେ ବାସ୍ତୁ ସମସ୍ୟା ସୃଷ୍ଟି କରିବ। ତେବେ ଆପଣଙ୍କର ଏଇ ଯେଉଁ ରହିଛି, ତ ଯାହା ରହିଛି, ଆମେ ଯଦି ଜିଓପାଥି ପଦ୍ଧତିକି ଅନୁସରଣ କରିବା, 2x2 3 Max ଲଗେଇବା, ତାହେଲେ ଏଇଟା ଠିକ୍ ହେଇଯିବ। ନଚେତ କାଠର ବିଭାନ କରି ଯଦି ଆପଣ ରଖିଦେବେ ଠାକୁରଙ୍କୁ, ତାହେଲେ ବହୁତ ଭଲ ରହିବ। କିନ୍ତୁ ଆପଣ ଅନେକ ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ଏଠି ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ଏଠି ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ଏଠି ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ଅନେକ ଠାକୁର ରିପିଟ୍ କରିକି ରଖିଛନ୍ତି, ବହୁତ ଗୁଡ଼ାକ ରଖିଛନ୍ତି, ତଳେ ବି ରଖିଛନ୍ତି ଦୁର୍ଗା ମାଧବ ଫଟୋ। ଠିକ୍ ଅଛି, ଏମିତି ରଖନ୍ତୁନି ଏବଂ ଯେଉଁ ଫଟୋ ଗୁଡ଼ାକ ଖରାପ ହେଇଯାଇଛି ତାକୁ କାଢ଼ିଦେବାଟା ବହୁତ ଭଲ ହେବ। ଦେଖିବେ ଏନର୍ଜି ଲେବୁଲ୍ ଭଲ ରହିବ। ଦେଖନ୍ତୁ, ଆମେ ଯଦି ଠାକୁର ଘର ଆପଣଙ୍କର ଲାଟିନ୍କୁ ଦେଖିବା, ଦୁଇଟା ଯାକ ଗୋଟିଏ ଜାଗାରେ ରହିଛି, ଯାହା ଆଦୌ ଶୁଭକର ନୁହେଁ। ଠାକୁରଙ୍କର ଦ୍ୱାର ଏବଂ ଲାଟିନ୍ର ଦ୍ୱାର ବା ପାଇଖାନାର ଦ୍ୱାର ଗୋଟାଏ ଜାଗାରେ ରହିଛି ଏବଂ ଠାକୁର ପୂର୍ବରେ ଥିଲେ ଐଶାନ୍ୟକୁ ରହିଛି ଲାଟିନ୍ଟି, ଯାହା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିକି ଦେଇଥାଏ। ମୁଁ ପୂର୍ବରୁ ମଧ୍ୟ କହିଛି, ଯଦି ଐଶାନ୍ୟ କୋଣରେ ପୂର୍ବ ଭାଗରେ ଦକ୍ଷିଣ ଭାଗରେ ଯଦି ଟଏଲେଟ୍ ରହୁଛି, ତେବେ ନିଶ୍ଚୟ କ୍ୟାନ୍ସର ହେବାର ସମ୍ଭାବନା ଥାଏ, ଯାହା ଆପଣଙ୍କ କ୍ଷେତ୍ରରେ ହେଇଛି। ତେବେ ଚିନ୍ତା କରନ୍ତୁନି, ଯାହା ତ ଯାଇଛି, ଭୟଭୀତ ହେବାର ନାହିଁ। ଆମେ ଯଦି ଜିଓପାଥି ପଦ୍ଧତି ଅନୁସରଣ କରି ତାକୁ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଲଗାଇଦେବା ଏବଂ ଯେଉଁ ପାଇଖାନା ବା ଲାଟିନ୍ ଆପଣଙ୍କର ରହିଛି ତାର ଦ୍ୱାରକୁ ପରିବର୍ତ୍ତନ କରାଇଦେବା, ତାହେଲେ ଏଇଟା ଠିକ୍ ହେଇଯିବ। ଆପଣ ଯାହା ତ କଷ୍ଟ ଭୋଗ କରିସାରିଛନ୍ତି, ଏବେ କିନ୍ତୁ ଆପଣଙ୍କୁ ଆଉ କୌଣସି ବାସ୍ତୁଜନିତ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଏଇଟା ହେଉଛି ଆପଣଙ୍କର ବେଡ଼ରୁମ୍। ଦେଖିବା କ'ଣ ଏନର୍ଜି ଲେବୁଲ୍ ରହିଛି ବେଡ଼ରୁମ୍ରେ। ଦେଖିନେବା ଏନର୍ଜି କେତେ ଅଛି। 0 ଅଛି, କାରଣ ଏ ରୁମ୍ଟିରେ ଖଟ ଯେଉଁ ପଡ଼ିଛି, ଖଟଟି କାନ୍ଥକୁ ଲାଗିଛି ଏବଂ ରୁମ୍ ଭିତରେ ଜିଓପାଥିକ୍ ଟ୍ରେସ୍ ବହୁତ ପରିମାଣର ଦେଖାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। ତେଣୁ ଖଟକୁ ଟିକେ କାନ୍ଥଠାରୁ ଅଲଗା କରି ଘୁଞ୍ଚେଇକିରି ପକାଇବେ ଏବଂ ଜିଓପାଥି ପଦ୍ଧତି ଅନୁସରଣ କରିକି ଆମେ ଯେଉଁ ଜିଓପାଥିକ୍ ଟ୍ରେସ୍ କ୍ରସ୍ କରୁଛୁ, ଯଦି ଆମେ ଜିଓପାଥିକ୍ ବ୍ଲକର ଲଗେଇଦେବା, ଜିଓପାଥିକ୍ ବାର ଲଗେଇଦେବା, ତାହେଲେ ରୁମ୍ଟି ଠିକ୍ ହେଇଯାଇପାରିବ। ଆପଣଙ୍କର ରୋଷେଇ ଘର, ଆପଣ ଦକ୍ଷିଣକୁ ଏଠି ମୁହଁ କରିକି ରୋଷେଇ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଏ ଜାଗାରେ ରଖନ୍ତୁ, ପୂର୍ବକୁ ଅନେଇକି ରୋଷେଇ କରନ୍ତୁ। ଦେଖନ୍ତୁ ଏଇ ଜାଗାରେ କ'ଣ ଏନର୍ଜି ଲେବୁଲ୍ ରହିଛି। ଆପଣ ଯେଉଁ ରୋଷେଇ କରୁଛନ୍ତି ଜିରୋ ଏନର୍ଜି ରହିଛି। ଯଦି ଆପଣ ରୋଷେଇକୁ ପରିବର୍ତ୍ତନ କରିଦେବେ, ଆମେ ସାଙ୍ଗେ ସାଙ୍ଗେ ଏବେ ଚୁଲାଟା ପରିବର୍ତ୍ତନ କରି ଦେଖେଇବା। ଆପଣ ଚୁଲାଟା ଉଠେଇ ଦିଅନ୍ତୁ, ଗ୍ୟାସଟା ଉଠେଇ ଦିଅନ୍ତୁ। ଏବେ ଯଦି ଆମେ ଏଇଠି ଚେକ୍ କରିବା, ଦେଖିବେ ଏନର୍ଜି ଲେବୁଲ୍ ଠିକ୍ ହେଇଯିବ। ଯେ ସେଟା ଦକ୍ଷିଣକୁ ରହିଥିଲା ଚୁଲା, ଯେଉଁଟାକ ଶୁଭଙ୍କର ନୁହେଁ, ଯାହା ବାସ୍ତୁ ସମସ୍ୟା ତିଆରି କରୁଥିଲା। କିନ୍ତୁ ଆମେ ଉପଯୁକ୍ତ ସ୍ଥାନରେ ଯେତେବେଳେ ରଖିଦେଲେ ଦେଖିଲେ ଠିକ୍। ଦର୍ଶକ ବନ୍ଧୁ, ଆପଣ ସଦା ସର୍ବଦା ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛନ୍ତି, ପୂର୍ବ ମୁଖ ହେଇକି ରୋଷେଇ କରନ୍ତୁ। ଦେଖିଲେ ତ ବିଳାସିନୀ ମ୍ୟାଡ଼ାମଙ୍କର ଯେଉଁ ଦକ୍ଷିଣ ମୁଖ ହେଇକି ରୋଷେଇ କରୁଥିଲେ କ'ଣ ଏନର୍ଜି ଲେବୁଲ୍ ରହିଥିଲା, ଏବଂ ପୂର୍ବ ମୁଖ କରିକି ଚୁଲା ରଖି ପୂର୍ବ ପଟେ ଆମେ ଯେତେବେଳେ ଏନର୍ଜି ଚେକ୍ କଲୁ, ଏନର୍ଜିରେ ପରିବର୍ତ୍ତନ ଆସିଲା ଏବଂ ଏଇ ଜାଗାରେ ରୋଷେଇ କଲେ ବହୁତ ଭଲ ସ୍ୱାଦଯୁକ୍ତ ରୋଷେଇ ହେଇପାରିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ନିଶ୍ଚୟ ଭଲ ରହିବ। ବାକି ଆପଣଙ୍କ ରୋଷେଇ ଘରେ ସବୁ ଜିନିଷ ଠିକ୍ଠାକ୍ ରହିଛି, କୌଣସି ସମସ୍ୟା ନାହିଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଘର କରିଛନ୍ତି, ପଛରେ ବି ଯେତେବେଳେ ଆପଣଙ୍କର ସୂତା କାଟିଥିଲେ, ଏ ଦକ୍ଷିଣ ଭାଗ ବୃଦ୍ଧି କରିନଥିଲେ ସୂତାରେ, ଘର କରିବା ପରେ ଦକ୍ଷିଣ ବୃଦ୍ଧି କରିଛନ୍ତି। କିନ୍ତୁ ଆମର ସଦା ସର୍ବଦା ମନା କରାହେଇଛି କେବେ ହେଲେ ଦକ୍ଷିଣ କିମ୍ବା ପଶ୍ଚିମକୁ ବୃଦ୍ଧି କରିବେନି, ଯାହା ଆପଣଙ୍କୁ ଆଣିକି ସମସ୍ୟା ଦେଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବହୁତ ଥର କହି ଆସିଛୁ ଯେ ଗୃହ ଆପଣ ଯେତେବେଳେ ସୂତା ଦେଉଛନ୍ତି, ବନ୍ଧ ତିଆରି କରୁଛନ୍ତି, ତାପରେ ଯଦି ଘର ବଢ଼େଇବା ପାଇଁ ଚାହିଁବେ, ଉତ୍ତର ଏବଂ ପୂର୍ବକୁ କେବଳ ବଢ଼େଇ ପାରିବେ। କିନ୍ତୁ ଏଠି କ'ଣ ହେଇଛି ନା ଦକ୍ଷିଣ ବୃଦ୍ଧି ପାଖାପାଖି 10 ଫୁଟ ହେଇଯାଇଛି, ଅଗ୍ନିକୋଣକୁ ବୃଦ୍ଧି ହେଇଛି, ଦକ୍ଷିଣକୁ ମଧ୍ୟ ବୃଦ୍ଧି ହେଇଛି। ଯାହା ସେ କହୁଥିଲେ କି ଘର ଆରମ୍ଭ କରିବାର ମାସେ ପରେ ଯେତେବେଳେ ସୂତା କାଟିଲେ ଏବଂ ସ୍ଥାନ ପରିବର୍ତ୍ତନ କଲେ, ପୁଣି ଜାଗାରେ ଗୋଟେ ସୂତା କାଟିଲେ ଏବଂ ସେ ସୂତା କାଟିବା ପରେ ପୁଣି ଦକ୍ଷିଣ ଯେତେବେଳେ ବୃଦ୍ଧି କଲେ, ଘର ମୁଖ୍ୟଙ୍କର ଦେହାନ୍ତ ହେଇଗଲା, ଆକ୍ସିଡେଣ୍ଟାଲ ଡେଥ୍ ହେଲା। ଏବଂ ଘର ତାପରେ ପୁଣି ଆଗକୁ ନେଲେ, ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିବା ପରେ ତାଙ୍କର 26 ବର୍ଷ ପୁଅର ମଧ୍ୟ କ୍ୟାନ୍ସରରେ ଡେଥ୍ ହେଇଗଲା, ଯେଉଁଟାକ କି ଐଶାନ୍ୟ କୋଣରେ ସେ ରଖିଛନ୍ତି ଟଏଲେଟ୍ ଏବଂ ଠାକୁରଙ୍କ ଆଗରେ ମଧ୍ୟ ସେଇଟା ରହିଛି, ଯାହା ଅଶୁଭ ସଂକେତ ଦେଉଛି ଏବଂ ବାସ୍ତୁର ବିରୋଧୀ। ତେବେ ଅନ୍ୟ ସ୍ଥାନ ଗୁଡ଼ାକ ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ଏ ଘରେ ଜିଓପାଥିକ୍ ଟ୍ରେସ୍ ତ ବହୁତ ଦେଖାଉଛି, ସୁଇସାଇଡ୍ ଟେଣ୍ଡେନ୍ସି ଦେଖାଉଛି। ତେଣୁ ଏ ଘରେ କିଏ ଏଇ ଜାଗାରେ ଆଗରୁ କିଏ ଆତ୍ମହତ୍ୟା କରିଛନ୍ତି କି? ପୁଅ? କୋଉ ପୁଅ?
ମୋ ପୁଅ ଯେ 26 ବର୍ଷର ପୁଅ।
26 ବର୍ଷର ପୁଅ। ଆପଣ ତ କହୁଥିଲେ କ୍ୟାନ୍ସର ହେଇଥିଲା।
କ୍ୟାନ୍ସର।
ସେଇ ନ ସହି ପାରିକି ଏମିତି କରିଦେଲା।
ମାନେ କ୍ୟାନ୍ସରକୁ ନ ସହିପାରି ଏଇଠି ଆତ୍ମହତ୍ୟା କରିଥିଲେ।
ଇଏ ଫ୍ୟାନ୍ କରିଦେଇଛି।
ଫ୍ୟାନରେ ରସି ଲଗେଇଥିଲେ, ଯାହାକି ଏଇଟା ଜିଓପାଥିକ୍ ଟ୍ରେସ୍ ବହୁତ ପରିମାଣରେ ଦେଖାଉଛି ଏବଂ ନେଗେଟିଭ୍ ଇଫେକ୍ଟ ଏନର୍ଜି ମଧ୍ୟ ଦେଖାଉଛି। ଠିକ୍ ଅଛି, ତେବେ ଚିନ୍ତା କରନ୍ତୁନି। ଆମେ ଆକୁ ପୁରା ସ୍ପିରିଟ୍ କେମିକାଲରେ ଆମେ ଯଦି ଜିଓପାଥି ପଦ୍ଧତି ଅନୁସରଣ କରି ସ୍ପିରିଟ୍ କେମିକାଲରେ ଆକୁ ଟ୍ରିଟମେଣ୍ଟ ଏ ରୁମ୍କୁ କରାଇଦେବା, ଘରକୁ କରାଇଦେବା, ତାହେଲେ ଏଇଟା ଏକଦମ ଠିକ୍ ହେଇଯାଇପାରିବ। ତେଣୁ ଆପଣ ତ ଯାହା କଷ୍ଟ ଭୋଗି ସାରିଛନ୍ତି, ଏବେ ଆଉ କୌଣସି ସମସ୍ୟା ହେବନି। ଆମେ ତାର ଉପାୟ ଉପଚାର ପ୍ରତିକାର କରିଦେବା। ଆପଣଙ୍କ ଘରକୁ ପୁରା ଜିଓପାତି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କଲା ପରେ ଦେଖାଗଲା ଯେ ଆପଣଙ୍କର ଐଶାନ୍ୟ କୋଣରେ ରହିଛି ଟଏଲେଟ୍, ଯାହା ଆଦୌ ଠିକ୍ ନୁହେଁ। ତା ସହିତ ଆପଣଙ୍କର ଗୋଟିଏ ସରଳ ରେଖାରେ ଦକ୍ଷିଣରୁ ଉତ୍ତରକୁ ପୁରା ଘର ଭିତର ଭାଗଟା ଦୁଇ ଭାଗ ହେଇଯାଇଛି। ଆପଣଙ୍କର ଐଶାନ୍ୟ କୋଣରେ ଯେଉଁ ଟଏଲେଟ୍ ରହିଛି ଏବଂ ଠାକୁରଙ୍କ ଦ୍ୱାରକୁ ଟଏଲେଟ୍ର ଦ୍ୱାର ଗୋଟାଏ ସରଳ ରେଖାରେ ରହିଛି, ଟଏଲେଟ୍ର ଦ୍ୱାରକୁ ବନ୍ଦ କରିଦିଅନ୍ତୁ, ଅନ୍ୟତ୍ର ତାକୁ ଖୋଲନ୍ତୁ। ଏବଂ ଐଶାନ୍ୟ କୋଣରେ ଯେହେତୁ ଟଏଲେଟ୍ ରହିଛି, ଟଏଲେଟ୍ରକୁ ପ୍ରତିକାର ସ୍ୱରୂପ ଆଲୁମିନିୟମ କ୍ୟାପସୁଲ୍ ଏବଂ ଆଲୁମିନିୟମ ୱେୟାର ଯଦି ଲଗେଇଦେବେ, ଆପଣଙ୍କୁ ଆଉ ସେ ପାଇଁ କିଛି କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଏବଂ ଠାକୁରଙ୍କ ଘର ଆପଣ ଯେଉଁ କରିଛନ୍ତି ତାକୁ ପୁରା ଭାରି କରିଦେଇଛନ୍ତି ଐଶାନ୍ୟ କୋଣକୁ, ତାକୁ ମଧ୍ୟ ଆପଣ ଚାହିଁଲେ ଜିଓପାତି ପଦ୍ଧତି ଅନୁସରଣ କରିକି ଠିକ୍ କରିପାରିବେ। ନଚେତ୍ ଆପଣ କାଠର ଗୋଟେ ବିଭାନ ଯଦି ରଖି ସେଥିରେ ଠାକୁର ପୂଜା କରିବେ ଏବଂ ଯେଉଁ ଠାକୁର ଫଟୋ ଗୁଡ଼ାକ ନଷ୍ଟ ହେଇଗଲାଣି ତାକୁ ମଧ୍ୟ ଆପଣ ତାକୁ ବାହାର କରିଦେବେ, ବିସର୍ଜନ କରାଇଦେବେ। ଏବଂ ଐଶାନ୍ୟ କୋଣରେ ଛାତ ଉପରେ ଯେଉଁ ପାଣି ଟାଙ୍କି ଅଛି ତା ତଳେ ଜିଓପାତି ପଦ୍ଧତି ଅନୁସରଣ କରି ଶ୍ରୀ ମ୍ୟାକ୍ସ ଲଗେଇଦେବେ। ବାସ୍ତୁ ବିଚାର ପକ୍ଷରୁ ଆମେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଯନ୍ତ୍ର, କୁବେର ଯନ୍ତ୍ର ଦେଉଛୁ। ଆପଣ ଆକୁ ସ୍ଥାପନ କରିକି ପୂଜା କରନ୍ତୁ, ଏ ଲକ୍ଷ୍ମୀ କଉଡ଼ିକି ପୂଜା କରନ୍ତୁ ଏବଂ ଯେଉଁ ଉପାୟ ଉପଚାର ଆପଣଙ୍କୁ ଦେଲୁ ତାକୁ ଗ୍ରହଣ କରି ଯଦି କରନ୍ତି ନିଶ୍ଚୟ ଆପଣ ଖୁସିରେ ରହିବେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ବିଳାସିନୀ ବିଶ୍ୱାଳଙ୍କ ଘରକୁ। ତାଙ୍କ ଘରେ ଯେଉଁ ବାସ୍ତୁ ସମସ୍ୟା ରହିଥିଲା ଆମେ ତାକୁ ସହଜ ସରଳ ଉପାୟରେ ସମାଧାନ କଲୁ ଏବଂ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି ତେବେ ସେ ନିଶ୍ଚୟ ଖୁସିରେ ରହିବେ। ଆଜି ତ ସମୟ ହେଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଜାଗାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।